ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକଙ୍କ ନାଁ ଜିତେନ୍ଦ୍ର ବିଶ୍ୱାଳ। ଝୁଲନ୍ତା ଅବସ୍ଥାରେ ଜିତେନ୍ଦ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତ ବର୍ତ୍ତମାନର ଖବର, ବଡ଼ ଖବର ଆସୁଛି, ଝାରପଡ଼ା ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଝାରପଡ଼ା ଜେଲ୍ ମଧ୍ୟରୁ। ତାଙ୍କ ନାଁ ଜିତେନ୍ଦ୍ର ବିଶ୍ୱାଳ। ତ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତାଙ୍କର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ବ୍ୟବଚ୍ଛେଦ ପାଇଁ। ଝାରପଡ଼ା ଜେଲ୍ରେ ଘଟିଛି ଏ ଘଟଣା। ଝାରପଡ଼ା ଜେଲ୍ରେ କଏଦୀ ଜିତେନ୍ଦ୍ର ବିଶ୍ୱାଳଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ଯେ କାହିଁକି ଏବଂ କିଭଳି ଭାବରେ ଜିତେନ୍ଦ୍ରଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ ଶକ୍ତି ସାଇ, କେବଳ ଜିତେନ୍ଦ୍ର ବିଶ୍ୱାଳଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ଆଜି ଭୋର ସମୟରେ କଏଦୀମାନେ ଆଉ ଯୋଉ ୱାର୍ଡର ଅଛନ୍ତି ତାଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଗୋଟେ ଗାମୁଛାରେ ତାଙ୍କ ମୃତଦେହ ଝୁଲୁଥିଲା ଆଉ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ଏବେ ଶବ ସଂରକ୍ଷିତ ଗୃହରେ ରଖାଯାଇଛି। ଆଉ ଏ ନେଇକି ଜେଲ କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟେ ଲକ୍ଷ୍ମୀସାଗର ଥାନାରେ ଏ ନେଇକି ଅଭିଯୋଗ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେଉଁ ପରିସ୍ଥିତିରେ କାହିଁକି କେମିତି ମୃତ୍ୟୁ ଘଟିଲା, ସେ କଥା ବର୍ତ୍ତମାନ ଜଣାପଡୁନି। ଜେଲ କର୍ତ୍ତୃପକ୍ଷ ବି ଏପର୍ଯ୍ୟନ୍ତ କୌଣସି ମୁହଁ ଖୋଲି ନାହାନ୍ତି ଘଟଣାରେ। ତେଣୁ କାହିଁକି କଣ ପାଇଁ ମୃତ୍ୟୁ ଘଟିଲା ସେ ସମ୍ପର୍କରେ ଜଣାପଡୁନି। ଆତ୍ମହତ୍ୟା ନା ହତ୍ୟା ସେ ସମ୍ପର୍କରେ ମଧ୍ୟ କିଛି ସ୍ପଷ୍ଟ ଜଣାପଡୁନି। ଶବ ବ୍ୟବଚ୍ଛେଦ ଯେହେତୁ ଜେଲ ପରିସରରେ ଘଟିଛି, ଗୋଟେ କଷ୍ଟଡି ଭିତରେ ଘଟିଛି, ତେଣୁ ଯାହା ନିୟମ ଅଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ, ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହବ। ଆଉ ଟିମ୍ ଅଫ ଡାକ୍ତର, ଗୋଟେ ଡାକ୍ତରୀ ଟିମ୍, ଇଏ ସବୁ 2ରୁ 3 ଜଣ ଡାକ୍ତର ଶବ ବ୍ୟବଚ୍ଛେଦ କରିବେ। ଆଉ ଶବ ବ୍ୟବଚ୍ଛେଦ ସମୟରେ ସମ୍ପୂର୍ଣ୍ଣ ଭାବେ ଭିଡିଓ ରେକର୍ଡିଂ ମଧ୍ୟ କରାଯିବ, ଯେହେତୁ ରହିଛି ନିୟମ ଅନୁଯାୟୀ ଯେହେତୁ ସୁପ୍ରିମକୋର୍ଟଙ୍କ ନିୟମ ନିର୍ଦ୍ଦେଶ ଅନୁସାରେ ପୋଷ୍ଟମର୍ଟମ ହବ। ତେଣୁ ବିଭିନ୍ନ ଯୋଉ ଡାକ୍ତରୀ ଟିମ୍ ରହିବେ, ତା ସହିତ ମାଜିଷ୍ଟ୍ରେଟ ଉପସ୍ଥିତ ରହିବେ, ତାଙ୍କ ଉପସ୍ଥିତିରେ ହିଁ ଶବ ବ୍ୟବଚ୍ଛେଦ କରାଯିବ। ଏ ନେଇକି ଲକ୍ଷ୍ମୀସାଗର ଥାନା ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଅପଡେଟ୍ ପାଇଁ। ଶୁଭକାନ୍ତ ପଡ଼ିଆରୀ ଏବଂ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ କିଛି ସ୍ପଷ୍ଟ ହୋଇପାରୁନି ଯେ ଜିତେନ୍ଦ୍ର ବିଶ୍ୱାଳଙ୍କର ମୃତ୍ୟୁ କିଭଳି ଭାବରେ ହେଲା, ଆତ୍ମହତ୍ୟା ନା ତା ପଛରେ ଆଉ କିଛି କାରଣ ରହିଛି। ଶବ ବ୍ୟବଚ୍ଛେଦ କରାଯାଉଛି ନିୟମ ଅନୁସାରେ ଏବଂ ଅଧିକ ସ୍ପଷ୍ଟ ସୂଚନାକୁ ଅପେକ୍ଷା କରାଯାଇଛି। ଜେଲ୍ କର୍ତ୍ତୃପକ୍ଷଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସମ୍ବଲପୁର ଅଇଁଠାପାଲି ବୁଢ଼ାରାଜା ଅଞ୍ଚଳରେ ହତ୍ୟାକାଣ୍ଡ। ନାବାଳକକୁ ଛୁରୀ ଭୁସି ହତ୍ୟା। ଅନ୍ୟ ଜଣେ ନାବାଳକ ହିଁ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ମୃତ ନାବାଳକର ନାଁ ତୁଷାର ରାୱତ। ତାଙ୍କ ଘର ବନାରସରେ ହୋଇଥିବା ବେଳେ ସେ ସମ୍ବଲପୁର ବୁଲିବାକୁ ଆସିଥିଲା। ବୁଢ଼ାରାଜା ଅଞ୍ଚଳରେ ବୁଲୁଥିବା ବେଳେ ଅନ୍ୟ ଜଣେ ନାବାଳକ ସହ ତୁଷାରର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନାବାଳକ ଜଣକ ତୁଷାର ଛାତିରେ ଛୁରୀ ଭୁସି ଦେଇଥିଲା। ଗୁରୁତର ଅବସ୍ଥାରେ ମେଡିକାଲ ନେବା ବାଟରେ ତୁଷାରର ମୃତ୍ୟୁ ହୋଇଛି। ପୁଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି।
क्या है कि वो उसका छुट्टी हुआ था गर्मी में जो है पढ़ाई का, वो घूमने के लिए फूफा है हम लोग और उसका बुआ भी यही है, वो घूमने के लिए यहाँ आया था। कुछ नहीं, कुछ नहीं, बस वो साइकिल से जा रहा था, वो साइकिल ठेक दिया जो है, बस इसी में जो है वो निकाल के।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କ'ଣ ଘଟଣା ହେଲା ଯୋଉଥିପାଇଁ କି ତୁଷାରକୁ ଆଉ ଜଣେ ନାବାଳକ ଛୁରୀ ଭୁସି ହତ୍ୟା କଲା?
ହଁ ଶକ୍ତି ସାଇ, ଦେଖନ୍ତୁ, ଏକ ସାଧାରଣ ଘଟଣାରୁ ଜଣେ ନାବାଳକ ଆଉ ଜଣେ ନାବାଳକ ହତ୍ୟା କରିବା ଘଟଣା ଜଣାପଡ଼ିବା ପରେ ସାରା ସମ୍ବଲପୁର ସହରରେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ହେଇଛି। ଚାଞ୍ଚଲ୍ୟ ଖେଳିଯାଇଛି ଯେ ଜଣେ ନାବାଳକ ବି ଏତେ ହିଂସ୍ର ହେଇପାରେ। ଏବଂ ଯେହେତୁ ତୁଷାର ଯିଏକି ବନାରସର ଏବଂ ତାଙ୍କ ପିଇସି ଘରକୁ ସେ ବୁଲିବା ପାଇଁ ଆସିଥିଲେ ଖରା ଛୁଟିରେ, 15 ବର୍ଷ ବୟସର ବାଳକ, ଅଷ୍ଟମ ଶ୍ରେଣୀରେ ପଢୁଥିଲେ ତୁଷାର ବନାରସରେ ଏବଂ ତାଙ୍କ ପିଇସି ଘରକୁ ଆସିଥିଲେ। ତାଙ୍କ ପିଇସା ଯିଏ ଅଛନ୍ତି ସେ ଯେହେତୁ ଏକ ଲସି ଦୋକାନ ଦେଇଛନ୍ତି ବୁଢ଼ାରାଜା ଅଞ୍ଚଳରେ, ସେ ନିକଟରେ ଥିବା ଏକ ମହିଳା ଗାର୍ଲସ କଲେଜ ସ୍କୁଲ ପାଖରେ ରହନ୍ତି, ଭଡ଼ା ଘରେ ରହନ୍ତି ତାଙ୍କ ପିଇସି, ଏବଂ ସେ ସାଇକେଲ ଧରି ପିଇସାଙ୍କ ପାଖକୁ ଯାଉଥିଲେ। ସେଇ ସମୟରେ ସାଇକେଲର ହ୍ୟାଣ୍ଡେଲ ବାଜିଯିବାରୁ, ଯାହା ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତରୁ ଜଣାପଡିଛି, ହ୍ୟାଣ୍ଡେଲ ବାଜିଯିବାରୁ ଆଉ ଜଣେ ନାବାଳକ ଯିଏକି ତାଙ୍କଠୁ କମ ବୟସର, 12 ବର୍ଷ ବୟସର ବାଳକ, ଦୁଇ ଜଣଙ୍କ ସହିତ ବଚସା ହେଇଥିଲା ଏବଂ ସେ 12 ବର୍ଷର ବାଳକ ଏକ ଛୁରୀ ଆଣି ତାଙ୍କ ଛାତିରେ ଭୁସି ଦେଇଥିଲା ଏବଂ ଏହାପରେ ତୁଷାରଙ୍କର ମୃତ୍ୟୁ ଘଟିଛି ଡାକ୍ତରଖାନା ନେବା ବେଳେ ଡାକ୍ତର ତାକୁ ରିସିଭ ଡେଡ୍ ଘୋଷଣା କରିଛନ୍ତି। କିନ୍ତୁ ଯୋଉ ବର୍ତ୍ତମାନ ମୁଖ୍ୟ ବିଷୟ ହଉଛି ଯେ ଜଣେ ନାବାଳକ ଆଉ ଜଣେ ନାବାଳକକୁ ଏମିତି ଏକ ସାଧାରଣ କଥାକୁ ନେଇ ଯଦି ହିଂସାକାଣ୍ଡ କରିପାରୁଛି ଏବଂ ମୃତ୍ୟୁ ହତ୍ୟା କରିପାରୁଛି, ଏହା ବର୍ତ୍ତମାନ ବିଭିନ୍ନ ଆଡୁ ଯାହା ଆସିଛି ଲୋକଙ୍କର ପ୍ରତିକ୍ରିୟା ଆସୁଛି, କେମିତି ଜଣେ ସାଧାରଣ 12 ବର୍ଷର କୋମଳମତି ବାଳକ କେମିତି ଏତେ ହିଂସ୍ର ହେଇପାରେ ଯେ ସାଇକେଲ ହ୍ୟାଣ୍ଡେଲ ବାଜିବାରୁ ଛୁରୀ ଦ୍ଵାରା ହତ୍ୟା ଭୁସି ଦେଇପାରେ ଛାତିରେ। ଏବଂ ଏଭଳି ଏକ ଘଟଣା ଘଟିବା ପରେ ସାରା ସମ୍ବଲପୁରରେ ଯେତେବେଳେ ଖବର ପ୍ରଚାର ହେଇଛି, ବର୍ତ୍ତମାନ ସ୍ତବ୍ଧ କରିଦେଇଛି ସମସ୍ତଙ୍କୁ, ଜଣେ ନାବାଳକ ଏତେ ହିଂସ୍ର କେମିତି ହେଇପାରେ। ଅନ୍ୟ ପୋଲିସ ପକ୍ଷରୁ
ତେବେ ତ୍ରିବିକ୍ରମ, ଅଭିଯୁକ୍ତ ନାବାଳକକୁ ଗିରଫ କରାଗଲାଣି କି ଏବଂ ସେ ଛୁରୀ ପାଖରେ ରଖିଥିଲା ନା ଛୁରୀ କେଉଁଠୁ ଆଣିଲା, କ'ଣ ଜଣାପଡୁଛି ସେ ସମ୍ପର୍କରେ?
ଦେଖନ୍ତୁ ଶକ୍ତି ସାଇ, ଯେତେବେଳେ ସାଇକେଲ ହ୍ୟାଣ୍ଡେଲ ବାଜିଯାଇଛି ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା ଏବଂ ଅଭିଯୁକ୍ତ ବାଳକ ଜଣକ ଘରକୁ ଯାଇ ଏକ ଛୁରୀ ଧରି ଆସିଥିଲେ ଏବଂ ତୁଷାରଙ୍କ ଛାତିରେ ଭୁସି ଦେଇଥିଲେ ଏବଂ ଏହା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ସମ୍ବଲପୁର ସଦର ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଇଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅଇଁଠାପାଲି ପୋଲିସ ପ୍ରଥମେ ସୂଚନା ଆସିଥିଲା ଟାଉନ ଥାନା, ଯେହେତୁ ସଦର ମେଡିକାଲ ରହିଛି ଟାଉନ ଥାନା ଅଞ୍ଚଳରେ, ଟାଉନ ଥାନାକୁ ସୂଚନା ଯାଇଥିଲା ଏବଂ ଟାଉନ ଥାନା ସୂଚନା ଦେଇଥିଲା ଅଇଁଠାପାଲି ଥାନା ପୋଲିସକୁ ଏବଂ ଅଇଁଠାପାଲି ଥାନା ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଏସବୁ ଘଟଣା ଆସିଛି ପଦାକୁ, କିନ୍ତୁ ନାବାଳକ ଫେରାର ହେଇଯାଇଛି। ମୁଖ୍ୟ ବର୍ତ୍ତମାନ ବିଷୟ ହଉଛି ଯେ ଜଣେ ନାବାଳକ, 12 ବର୍ଷର ନାବାଳକ କେମିତି ଏତେ ହିଂସ୍ର ହେଇପାରେ ଏବଂ କେମିତି ଏତେ ପ୍ରତିଶୋଧ ପରାୟଣ ହେଇପାରେ, ଯାହାକି ସାଧାରଣ କଥାକୁ ସାଧାରଣ କଥାର।
ନିଶ୍ଚିତ ରୂପେ ଅତି ଗମ୍ଭୀର ବିଷୟ, ଅତି ଗମ୍ଭୀର ସମସ୍ୟା, ଅତି ଗମ୍ଭୀର ମାମଲା ଇଏ। ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ନାବାଳକ ନାବାଳକକୁ ହତ୍ୟା କଲା, 12 ବର୍ଷର ନାବାଳକ 15 ବର୍ଷର ନାବାଳକକୁ ହତ୍ୟା କଲା। ବନାରସରୁ ଆସିଥିଲା ଓଡ଼ିଶା ବୁଲିବା ପାଇଁ, ସମ୍ବଲପୁର ବୁଲିବା ପାଇଁ, କିନ୍ତୁ ଶେଷରେ ତାର ମୃତ୍ୟୁ ହୋଇଛି। ଏବଂ ଗୋଟେ ସାମାନ୍ୟ ଘଟଣାକୁ ନେଇ, ସାଇକେଲ ହ୍ୟାଣ୍ଡେଲ ବାଜିବାକୁ ନେଇକି ଏଭଳି ହିଂସ୍ର ହୋଇପାରେ ଜଣେ ନାବାଳକ। ଅଭିଯୁକ୍ତ ଫେରାର ଅଛି। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଉଠିବ ସାଇନେ ଡାଏ। ଆଜି ସନ୍ଧ୍ୟାରୁ ସାଇନେ ଡାଏକୁ ପ୍ରତ୍ୟାହାର କରିବାକୁ ରେସିଡେନ୍ସିଆଲ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ରେଭେନ୍ସା କୁଳପତି ଈଶାନ କୁମାର ପାତ୍ର କହିଛନ୍ତି, ସାଇନେ ଡାଏ ଯୋଗୁଁ ବାତିଲ ହୋଇଥିବା ପରୀକ୍ଷାଗୁଡ଼ିକୁ ଆସନ୍ତା 16ରୁ 20 ତାରିଖ ମଧ୍ୟରେ କରାଯିବ। ଜୁନ୍ 27 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ କରାଯିବ ବୋଲି କୁଳପତି ଈଶାନ କୁମାର ପାତ୍ର କହିଛନ୍ତି। ଆମେ ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।